Hello everyone, welcome back to my YouTube channel. ତ ଫାଇନାଲି ଆଜି ହେଉଛି ସୋମବାର, ତ ମେ 8, 2023। ତ ଆଜି ମୁଁ ସକାଳୁ ସକାଳୁ ବାହାରି ଆସିଛି କପିଳାସ ଯିବା ପାଇଁ। ତ ଆମେ ଏବେ ସେ ଯେଉଁ ଜଙ୍ଗଲ ରାସ୍ତାରେ ଏବେ ଯାଉଛୁ। ତ କପିଳାସରେ ଯାଇକି ପହଞ୍ଚିବା ପାଇଁ ଆଉ 20-30 ମିନିଟ୍ ଖଣ୍ଡେ ଲାଗିବ ଆମକୁ। ତ ଚାଲନ୍ତୁ ଜଲ୍ଦି ଯାଇକି, ଆଜି ସୋମବାର ଯେହେତୁ ସକାଳୁ ସକାଳୁ ବାହାରି ଆସିଛି, 7ଟା ବା 5:10 ବେଳୁ ମୁଁ ଘରୁ ବାହାରି ଆସିଛି। ତ ଯାଇକି ଜଲ୍ଦି ଦର୍ଶନ କରିବା ଠାକୁରଙ୍କୁ। ତ ଚାଲନ୍ତୁ ଯିବା।
ତ ଟାଙ୍ଗୀରୁ ଢେଙ୍କାନାଳ ଯିବା ପାଇଁ ଯେଉଁ ରାସ୍ତା, ତା ମଝିରେ ଯେଉଁ ଜଙ୍ଗଲ ପଡ଼ୁଛି, ସେ ଜଙ୍ଗଲର ନାମ କ'ଣ ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାନ୍ତୁ। ତ ଦେଖିବା କେତେ ଜଣ କମେଣ୍ଟରେ ଜଣାଉଛନ୍ତି ଜଙ୍ଗଲର ନାମ କ'ଣ।
ଏବେ ଆସିକି ଆମେ ଅଲରେଡ଼ି ଗେଟ୍ ପାଖରେ ପହଞ୍ଚି ସାରିଛୁ, ଯେଉଁଟାକି କପିଳାସର ଗେଟ୍। ସେ ଗେଟ୍ ଏଣ୍ଟ୍ରି କରିସାରିଛୁ ଆମେ। ଆଉ ଏଠି ମନ୍ଦିର ପାଖକୁ ଯିବା ପାଇଁ 6 କିଲୋମିଟର ରାସ୍ତା। ତ ଆଗକୁ ଗଲା ପରେ ଆଗରେ ଗୋଟେ ଗେଟ୍ ପଡ଼ିବ, ତ ଯେଉଁଟାକି ପାର୍କିଂ ପାଇଁ ଗେଟ୍ ରଖିଛନ୍ତି। ତ ସେଠି ପାର୍କିଂ ପାଇଁ ଟିକେଟ୍ କରିବାକୁ ପଡ଼େ। ତ ଟିକେଟ୍ କରିବାକୁ ପଡ଼ିବ, ଟିକେଟ୍ ଗୋଟେ 20 ଟଙ୍କା ଲେଖା ନିଅନ୍ତି। ତ ତାପରେ ମନ୍ଦିର ପାଖକୁ ଯିବା ପାଇଁ, ଏଠି ପହଞ୍ଚିଲା ପରେ ମନ୍ଦିର ପାଖକୁ ଯିବା ପାଇଁ ଆର ହେଉଛି ଦୁଇଟି ରାସ୍ତା। ଗୋଟେ ହେଲା କି ଗାଡ଼ି ନେଇକି ଯାଇପାରିବେ। ତ ଗାଡ଼ି ନେଇକି ଯିବା ପାଇଁ ହେଲେ ତ ଘାଟି ରାସ୍ତାରେ ଯିବେ। ଆଉ ଯଦି ଯିଏ ବି ପାହାଚରେ ଯିବା ପାଇଁ ଚାହିଁବ, ତ ପାହାଚରେ ବି ଯାଇପାରିବେ।
ତ ଏବେ ଆମେ ମନ୍ଦିର ପାଖକୁ ଯିବା। ତ ମନ୍ଦିର ପାଖକୁ ଯିବା ପାଇଁ ଏଇଟା ହେଲା ତା'ର ରାସ୍ତା, ଯେଉଁଟାକି ବାରବାଙ୍କି ନାମରେ ଜଣା ସମସ୍ତଙ୍କୁ କି ଏଇଟା ହେଉଛି ଆକ୍ଚୁଆଲି ଏହାର 12ଟା ବାଙ୍କ, ସେଥିପାଇଁ ଏହାର ନାଁ ହେଉଛି ବାରବାଙ୍କି ବୋଲି କୁହାଯାଏ। ଆଉ ପ୍ଲସ୍ ଘାଟି ରାସ୍ତା ମଧ୍ୟ କୁହାଯିବ। ତ ଚାଲନ୍ତୁ ଦେଖିବା। ତ ଆକ୍ଚୁଆଲି ଆଉ ଗୋଟେ ବାଟ ଆର ଅଛି, ଯେଉଁଟାକି ସିଡ଼ି ବାଟ। ତ ସେଟା ପଛରେ ରହିଲା, ସେପଟରେ ଗଲେ ସେଡ଼ି। ଟୋଟାଲ୍ ସେଡ଼ି ହେଉଛି ଆ ଦେହରେ 1352ଟି ସେଡ଼ି। ତ 1352ଟି ସେଡ଼ି ଥିଲା ଆଗରୁ, ଏବେ ଆହୁରି କିଛି ଆଡ଼୍ ହେଇଯାଇଛି ତା ସହିତ। ତ ଚାଲନ୍ତୁ ଦେଖିବା, ମନ୍ଦିର ପାଖକୁ ଯିବା। ମନ୍ଦିର ପାଖକୁ ଗଲା ପରେ, ମନ୍ଦିର ଦର୍ଶନ କରିସାରିଲା ପରେ ନିହାତି ଭାବରେ ଆଜି ଦେବସଭା ଆଡ଼େ ବୁଲିବାକୁ ଯିବି। ତ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି ଦେବସଭାରେ ଆକ୍ଚୁଆଲି କ'ଣ କ'ଣ ଅଛି, ମାନେ କେଉଁ ଠାକୁର କେମିତି ପୂଜା ପାଉଛନ୍ତି, ଆଉ ନିଶ୍ଚିନ୍ତ ଦେଖେଇବି।
ଫାଇନାଲି କହିବାକୁ ଗଲେ ଏଇଟା ହେଉଛି ତା'ର ଲାଷ୍ଟ ଟର୍ଣ୍ଣିଂ ପଏଣ୍ଟ, ଯେଉଁଟାକି ଆ ପରେ ଯାଇକି ମନ୍ଦିର ପାଖରେ ଆମେ ପହଞ୍ଚିଯିବା, ଯେଉଁଟାର କି ଶେଷ ବାଙ୍କ ଯାହାକୁ କୁହାଯାଏ। ଏଇଟା ହେଉଛି ତା'ର ଶେଷ ବାଙ୍କ। ଆଉ ଅଳ୍ପ ବାଟ ରହିଲା ମନ୍ଦିର ପାଖରେ ପହଞ୍ଚିବା ପାଇଁ। ତ ଅଲରେଡ଼ି ଦେଖାଗଲାଣି। ତ ଏଇଠି ଗାଡ଼ି ସବୁ ଦେଖନ୍ତୁ ପାର୍କିଂ ହେଇଛି। ଏସବୁ ଲେଫ୍ଟ ସାଇଡ଼୍ରେ ଯେଉଁ ଗାଡ଼ି ଗୁଡ଼ା ପାର୍କିଂ ହେଇଛି, ଏସବୁ ଫୋର୍ ହ୍ୱିଲର୍ ଗାଡ଼ି ସବୁ ଏପଟରେ ପାର୍କିଂ ହେଇଛି। ତ ଆଗରେ ହେଉଛି ଲେଫ୍ଟ ସାଇଡ଼୍ରେ ହେଉଛି ଫୋର୍ ହ୍ୱିଲର୍ ପାର୍କିଂ ସବୁ ଗାଡ଼ି। ତ ରାଇଟ୍ ସାଇଡ଼୍ରେ ଏଠି ସବୁ ବାଇକ୍ ପାର୍କିଂ ହେଇଛି। ଆଜି ଯେହେତୁ ସୋମବାର, ଆଜି ବହୁତ ଭିଡ଼ ଅଛି। ତ ଆମେ ଗାଡ଼ି ଏଠି କେଉଁଠି ଗୋଟେ ପାର୍କିଂ କରିଦେବା। ତାପରେ ଫାଇନାଲି ଆଜିର ବୁଲାବୁଲି ସବୁ କାର୍ଯ୍ୟକ୍ରମ ସରିଯାଇଛି। ତ ଏବେ ଆମେ ରିଟର୍ଣ୍ଣ କରୁଛୁ। ତ ରିଟର୍ଣ୍ଣ ଏବେ ମୁଁ ଘରକୁ ରିଟର୍ଣ୍ଣ କରୁଛି। ତ ଫାଇନାଲି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ତ ନିଶ୍ଚିନ୍ତ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ଏବେ ନୂଆ ନୂଆ ବ୍ଲଗ୍ ବନାଉଛି। ତ ବ୍ଲଗ୍ ବିଷୟରେ ମୋତେ କିଛି ଏତେ ବି ଏକ୍ସପିରିଏନ୍ସ ନାହିଁ। ତ ଆପଣମାନଙ୍କର ସପୋର୍ଟ ରହିଲେ ନିଶ୍ଚିନ୍ତ ଆଗକୁ ମୁଁ ଭଲ ଭାବରେ ବ୍ଲଗ୍ ବନେଇ ପାରିବି। ତ ଏବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ତ ନିଶ୍ଚିନ୍ତ ଜଣାନ୍ତୁ, ଆଉ କେମିତି ଭଲ ହେଇପାରିବ, ତ ନିଶ୍ଚିନ୍ତ ଆପଣ କମେଣ୍ଟରେ ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟରେ ଜଣାନ୍ତୁ। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏତିକିରେ ଶେଷ କରୁଛି।